ଦେଖ ପିଲାମାନେ, ଯେଉଁମାନେ ତୁମର ବିଇଡ଼ି ଯେଉଁମାନେ ସବୁ ଆପ୍ଲାଏ କରିଛ, ବିଇଡ଼ି କି BHED ବା BHED ବା MEd, ଯେଉଁମାନେ ସବୁ ଆପ୍ଲାଏ କରିଛ, ଆଜି ହିଁ ତା'ର ଏଡ଼ିଟ୍ କରିପାରିବ। କାହିଁକିନା ତୁମର 11 ଜୁନରେ ତୁମର ତା'ର ଏଡ଼ିଟ୍ ଅପସନ୍ ହିଁ ଥିଲା। ତ 11 ଜୁନ୍ ପିଲାମାନେ ତା'ର ଏଡ଼ିଟ୍ ଅପସନ୍ ଥିଲା। ତୁମେ ଚାହିଁବ ଯଦି ଆଜି ହିଁ ଏଡ଼ିଟିଂ କରିପାରିବ। ଯଦି କାହାର ଭୁଲ ଥିବ, ତ ତୁମକୁ ଆଜି ଏଡ଼ିଟିଂ କରିବାକୁ ପଡ଼ିବ। ସେଥିପାଇଁ ତୁମକୁ ସାମ୍ସ ସାଇଟ୍କୁ ଯିବାକୁ ପଡ଼ିବ। ସାମ୍ସ ସାଇଟ୍କୁ ଆସିଲା ପରେ ଯେଉଁ ସାମ୍ସ ଓଡ଼ିଶା ଅଛି, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲା ପରେ ତୁମର ସାଇଟ୍ଟି ହିଁ ଆସିଯିବ, ଯେଉଁ ସାଇଟ୍ରେ କି ତୁମେମାନେ କ'ଣ କରିବ ନା ବିଇଡ଼ି ବିଷୟରେ ତୁମେ ଜାଣିପାରିବ। ବା ତୁମର ଏଠି ଦେଖିପାରୁଥିବ, higher education, school and mass education, skill development and teach education, ଏସବୁ ଅଛି। ତୁମମାନଙ୍କର ଯେଉଁଟା ଯାହା ଦରକାର ସେ ସେଇଟା କରିବ। ତ ବିଇଡ଼ି ପାଇଁ ଯେଉଁ ପିଲାମାନେ କରିବ ବା BHED ବା MEd ପାଇଁ, ତ ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମ ସାଇଟ୍ ଆସିଯିବ। ତ ଏଇଠି ତୁମ ସାଇଟ୍ ଆସିଯିବ, ଯେଉଁ ଇନଫର୍ମେସନ୍ ବ୍ରାଉଜର୍ ଆଉ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଏହା ଉପରେ କ୍ଲିକ୍ କରିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ପିଲାମାନେ, ତୁମର ସାଇଟ୍ଟା ଆସିଯିବ, ଯେଉଁଟାରେ କି ତୁମମାନେ କ'ଣ କରିବ ନା ତୁମର ମୋବାଇଲ୍ ନମ୍ବର ଦେବ। ତ ଏଇଠି ତୁମର ମୋବାଇଲ୍ ନମ୍ବର ଦେବ, ପାସୱାର୍ଡ଼ ଦେବ। ପାସୱାର୍ଡ଼ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବ। ତ ଲଗ୍ଇନ୍ କଲାବେଳେ ଏଇଭଳିଆ ଗୋଟେ ପେଜ୍ଟି ତୁମର ଓପନ୍ ହେଇଯିବ, ଯେଉଁଠିକି ତୁମର ଦେଖିପାରୁଥିବ application form, photo, status, fee payment ଆଉ ତୁମର ପ୍ରିଣ୍ଟ ସିଏଫ୍ ସବୁ କିଛି ଥିବ ଆଉ ସବୁ କିଛି ତୁମର କମ୍ପ୍ଲିଟ୍ ଥିବ। ତ ତାପରେ ତୁମେ ଏଇଠି ଦେଖିପାରୁଥିବ, ତୁମର ଯେଉଁ ଅଛି ଏଡ଼ିଟିଂ CF ବା ତୁମର ଯେଉଁ CF ଅଛି, କମନ୍ ଆପ୍ଲିକେସନ୍ ଫର୍ମ, ତ ସେଇଟା ତୁମର ଅଛି ଆଜି ମାନେ 11 ଜୁନରେ ଅଛି। 11 ଜୁନରେ କ'ଣ କରିବା ପାଇଁ? ଏଡ଼ିଟ୍ କରିବା ପାଇଁ। ଆଉ କେତେବେଳୁ କେତେ ପର୍ଯ୍ୟନ୍ତ ଅଛି ତୁମମାନଙ୍କର ପିଲାମାନେ ନା ଆଜି 10ଟା AM, 10ଟା AMରୁ 11:45 PM ପର୍ଯ୍ୟନ୍ତ ଅଛି। ତ ରାତି 11:45 ପର୍ଯ୍ୟନ୍ତ ଅଛି। ଯାହାର ବି ଭୁଲଭାଲ ଥିବ, ତ ତୁମେମାନେ ଜଲ୍ଦି ଜଲ୍ଦି ତା ଭିତରେ ଏଡ଼ିଟ୍ କରିଦିଅ। ତ ଦେଖିବ କେମିତି ଏଡ଼ିଟିଂ କରିବା, ସେ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଏଇଠି ଦେଖିପାରୁଛ ପିଲାମାନେ, ତୁମର ଯେଉଁ କ୍ୟାଣ୍ଡିଡେଟ୍ ପର୍ସନାଲ୍ ଡିଟେଲ୍ସ ଅଛି, ତ ସେଇଥିରେ ତୁମର ଯେଉଁ ଆପ୍ଲିକେସନ୍ ଟାଇପ୍ ଅଛି ଫ୍ରେଶ୍, ସେଇଟା କିଛି ଚେଞ୍ଜ ହେବନି, ସେଇଟା ସେମିତି ରହିବ। ତୁମ ଡେଟ୍ ଅଫ୍ ବାର୍ଥ ମଧ୍ୟ ସେମିତି ରହିବ। ଇମେଲ୍ ଆଉ ମୋବାଇଲ୍ ନମ୍ବର ମଧ୍ୟ ତୁମମାନଙ୍କର ସେମିତି ରହିବନି। ସେସବୁ ତୁମେ କିଛି ଚେଞ୍ଜ କରିପାରିବ ନାହିଁ। ବାକି ଆଉ ଯେଉଁ ସବୁ ଅଛି, ଯେଉଁଟାକି ବ୍ଲାକ୍ ଗାର ଯେଉଁଟା ପଡ଼ିନି, ସେଇଟା ତୁମେ ଚେଞ୍ଜ କରିପାରିବ। ଯେଉଁଟା ବ୍ଲାକ୍ ଗାର ପଡ଼ିଛି, ତୁମେ ସେଇଟା ଚେଞ୍ଜ କରିପାରିବ ନାହିଁ। ତ ଏଇଭଳି ଭାବରେ ତୁମର ଯାହା ବି ଅଛି, ତୁମର ଆପ୍ଲିକେସନ୍ ଡିଟେଲ୍ସ, ତୁମର ଯେକୌଣସି ଡିଟେଲ୍ସ ଅଛି, ବ୍ୟାଙ୍କ ଡିଟେଲ୍ସ, ସବୁ ଡିଟେଲ୍ସକୁ ତୁମେମାନେ କ'ଣ କରିବ ନା ଏଡ଼ିଟ୍ କରିପାରିବ। ଏଡ଼ିଟ୍ କରିସାରିଲା ପରେ ତୁମେମାନେ କ'ଣ କରିବ ଦେଖିବା। ତ ଏଇଠି ଦେଖିପାରୁଛ ପିଲାମାନେ, ଏଡ଼ିଟ୍ କରିସାରିଲା ପରେ ତୁମର ଗୋଟେ ଆସିଯିବ କ'ଣ? ୱାନ୍ ଟାଇମ୍ ପାସୱାର୍ଡ଼, ଗୋଟେ OTP ଆସିବ। OTPଟାକୁ ଦେବ। ଏଣ୍ଟର ଭେରିଫିକେସନ୍ କୋଡ଼୍, OTPଟା ଦେଇସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଯେଉଁ ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମେମାନେ କ'ଣ କରିବ ନା ସବମିଟ୍ କରିଦେବ। ସବମିଟ୍ କରିସାରିଲା ପରେ ତୁମର ଆସିଯିବ କି ତୁମର ଯାହା ବି ଭୁଲଭାଲ ଥିଲା, ଯେଉଁଟା ବି ବ୍ୟାଙ୍କ ଡିଟେଲ୍ସ ହେଉ, ତୁମ ପର୍ସନାଲ୍ ଡିଟେଲ୍ସ ହେଉ ବା ଏଜୁକେସନାଲ୍ ଡିଟେଲ୍ସ ହେଉ, ସବୁ କିଛି ଯାହା ବି ଭୁଲଭାଲ ଥିଲା ଠିକ୍ଠାକ୍ କରିକି ତୁମେ ଏଠି OTP ଉପରେ କ୍ଲିକ୍ କରିବ। ଜେନେରେଟ୍ OTP କରିସାରିଲା ପରେ ତୁମେ ସବମିଟ୍ କରିଦେବ। ତାପରେ ତୁମର ଭେରିଫାଏ ହେଇଯିବ ବା ଏଡ଼ିଟ୍ ହେଇଯିବ।